ଆସନ୍ତାକାଲି ପୁରୀ ଶ୍ରୀମନ୍ଦିରଠାରୁ 50 ମିଟର ଦୂରତାରେ ଥିବା ଲଙ୍ଗୁଳି ମଠ ଉଚ୍ଛେଦ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମଠ ତଳେ 17ଟି ଦୋକାନ ଥିବା ଏହାକୁ ଖାଲି କରିବାକୁ ନୋଟିସ୍ ମଧ୍ୟ ହୋଇଥିଲା। ଆଜି ଏହାକୁ ଖାଲି କରିଦିଆଯାଇଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ଏହାକୁ ଅସୁରକ୍ଷିତ କୋଠା ଭାବେ ଚିହ୍ନଟ କରାଯାଇଥିଲା। ତେବେ 17ଟି ଦୋକାନ ଉଚ୍ଛେଦ ହେବା ପରେ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଲଙ୍ଗୁଳି ମଠ ପରେ ଏମାର ମଠ ଭଙ୍ଗାଯାଇପାରେ। ଗତ ସପ୍ତାହରେ ମଧ୍ୟ ଏଠାରେ ଉଚ୍ଛେଦ ଅଭିଯାନ ହୋଇଥିଲା। ମିଟର ଉଚ୍ଛେଦ ଅଭିଯାନ ଯେତେବେଳେ ଜାରି ରହିଛି, ଠିକ୍ ସେହିଭଳି ସମୟରେ ଆମେ ଦେଖିଛେ କେଉଁଭଳି ଭାବେ ମେଘନାଦ ପାଚେରୀ ମୁକ୍ତ କରିବା ପାଇଁ ସବୁ ଦୋକାନ, ଉଠା ଦୋକାନ ଯେଉଁ ଥିଲା ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏହାରି ଭିତରେ ପ୍ରଶାସନର ଫୋକସରେ ଥିଲା ସି ବିଚ୍। ସି ବିଚ୍ରେ ମଧ୍ୟ ଯାତ୍ରିକା ନିବାସକୁ ଭଙ୍ଗା ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପୁରୀରୁ ଆଉ ଗୋଟିଏ ତାଜା ଖବର ସାମ୍ନାକୁ ଆସୁଛି, ଯେଉଁ ଲଙ୍ଗୁଳି ମଠ ରହିଛି ଶ୍ରୀମନ୍ଦିର ଠାରୁ 50 ମିଟର ଦୂରତାରେ, ତାକୁ ପୂର୍ବରୁ ଅସୁରକ୍ଷିତ ବୋଲି ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ସମୟରେ ଏହି ଲଙ୍ଗୁଳି ମଠକୁ ଆସନ୍ତାକାଲି ଭଙ୍ଗାଯିବ। ତେବେ ଏହି ମଠ ମଧ୍ୟରେ ଯେଉଁ 17ଟି ଦୋକାନ ରହିଛି, 17ଟି ଦୋକାନକୁ ଖାଲି କରିଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେତେବେଳେ ପୁରୀରେ ଗୋଟିଏ ପ୍ରକାର ଯେଉଁ ବେଆଇନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ବିଶେଷ କରି ଉଠା ଦୋକାନ କଥା କୁହନ୍ତୁ, ମେଘନାଦ ପାଚେରୀ ମୁକ୍ତ କଥା କୁହନ୍ତୁ, ସି ବିଚ୍ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ମନ୍ଦିରଠାରୁ 50 ମିଟର ଦୂରରେ ଥିବା ଲଙ୍ଗୁଳି ମଠକୁ ଆସନ୍ତାକାଲି ସୁଦ୍ଧା ଉଚ୍ଛେଦ କରାଯିବ, ଏଭଳି ଖବର ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯୋଉ ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା କୁହାଯାଏ, ଯୋଉ ପୁରୀକୁ କିଛି ବିକାଶ କରିବାର ଯୋଉ ଧାରା ଆଗେଇଛି ଏବଂ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯୋଉ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଯାହା ଯୋଉ କନଷ୍ଟ୍ରକ୍ସନ ଥିଲା ତାକୁ ଉଚ୍ଛେଦ କରାଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲେ ପୂର୍ବରୁ କିଛି ଦିନ ତଳେ ଯୋଉ ବହୁତଳ ପାର୍କିଂ ପୁରୀ ବେଳାଭୂମିରେ କରାଯିବ, ସେଥିପାଇଁ କି ଯୋଉ ଯାତ୍ରୀ ନିବାସକୁ ଉଚ୍ଛେଦ କରାଗଲା ଏବଂ ଆସନ୍ତାକାଲି ମାତ୍ର ମେଘନାଦ ପାଚେରୀ ଠାରୁ କହିପାରିବା ଗୋଟେ 30 ମିଟର, 30 କିମ୍ବା 40 ମିଟର ଦୂରତାରେ ରହିଛି ଲଙ୍ଗୁଳି ମଠ ରହିଛି, ଯାହାକି ଅତି ପୁରାତନ ମଠ ରହିଛି, ତାକୁ ମଧ୍ୟ ଆସନ୍ତାକାଲି ଉଚ୍ଛେଦ କରାଯିବ। କାହିଁକି ନା ଦେଖନ୍ତୁ, ପୂର୍ବରୁ ଆମେ ଲିପି ଜାଣିଛେ ସେ ଯୋଉ ସେଇଟା ହଉଛି ଗୋଟେ ଅସୁରକ୍ଷିତ କଥା ଏବଂ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ରଥଯାତ୍ରା ସମୟରେ ମଧ୍ୟ ତାକୁ ଆଇଡେଣ୍ଟିଫାଇ କରାଯାଇଥାଏ ସେ ଗୋଟେ ଅସୁରକ୍ଷିତ କୋଠା ବୋଲି। ଏବଂ ଚଳିତ ବର୍ଷ ରଥଯାତ୍ରା ସମୟରେ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ହୃଦବୋଧ କରାଗଲା ଯେ ଗୋଟେ ଅସୁରକ୍ଷିତ କୋଠା ଏବଂ ଭବିଷ୍ୟତରେ ଏଇଟା କିଛି ବିପଦ ସୃଷ୍ଟି କରିପାରେ ରଥଯାତ୍ରା ସମୟରେ, ସେଥିପାଇଁ ଆସନ୍ତାକାଲି ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦ କରାଯିବ। ଏଥିପାଇଁ ଯୋଉ ତା ତଳେ 17ଟି ଦୋକାନ ଘର ରହିଛି ସେମାନଙ୍କୁ ନୋଟିସ କରାଯାଇଥିଲା ଏବଂ ଆଜି ଦିନ 1ଟା ସୁଦ୍ଧା ସେମାନେ ସମସ୍ତ ଦୋକାନକୁ ଖାଲି କରିଛନ୍ତି ଏବଂ ଆସନ୍ତାକାଲି ସକାଳୁ ସକାଳୁ ତାର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଏଥିସହିତ ଯୋଉ ରହିଛି ଏମାର ମଠ ରହିଛି, ଏମାର ମଠକୁ ମଧ୍ୟ ତାର ରଘୁନନ୍ଦନ ଲାଇବ୍ରେରୀ ରହିଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଇପାରେ ବୋଲି ଯାହା ଆମ ପାଖକୁ ସୂଚନା ମିଳିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ନିହାତି ରୂପେ ସୀମାଞ୍ଚଳ, ଯେମିତିକି କହୁଥିଲେ ଏମାର ମଠ ମଧ୍ୟ ଉଚ୍ଛେଦ କରାଯାଇପାରେ, କିନ୍ତୁ ଆଉ ଗୋଟିଏ ଚିତ୍ର ଯୋଉ ସାମ୍ନାକୁ ଆସୁଛି, କିଛି ବ୍ୟବସାୟୀ ହୁଏତ ରାଜରାସ୍ତା ଉପରେ ବସିଛନ୍ତି, ତେବେ ସେମାନଙ୍କର ଦାବି କିଛି ରହୁଛି କି?
ହଁ, ନିହାତି ପକ୍ଷେ ଏହାକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ସେମାନଙ୍କୁ ଦୋକାନ ଘର ଦିଆଯିବ ଏବଂ କିଛି ମାସ ପାଇଁ ସେମାନଙ୍କର ଯେତେବେଳେ ବିଜନେସ ଗୋଟେ ଷ୍ଟାଣ୍ଡାର୍ଡକୁ ଆସିବ ତାପରେ ସେମାନେ ପ୍ରଶାସନକୁ ତାଙ୍କର ଭଡା ପଇଠ କରିବେ, ସେଥି ପର୍ଯ୍ୟନ୍ତ ଭଡା ଦେବେ ନାହିଁ ବୋଲି ଯାହା ଜିଲ୍ଲାପାଳଙ୍କ ଗୋଟେ ସୂଚନା ରହୁଛି। ଏବଂ ସେଥି ପର୍ଯ୍ୟନ୍ତ ତାଙ୍କୁ 4ଟି କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ ଜିଲ୍ଲା ପ୍ରଶାସନ ରଖାଯାଇଛି। ହୁଏତ ସେମାନେ ଯଦି ଦୋକାନ ଘର ଚିହ୍ନଟ କରିବେ ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯଦି ପ୍ରଶାସନ ପକ୍ଷରୁ ଦେଖି ଦୋକାନ ଘର ଦିଆଯିବ ତାହେଲେ ସେମାନେ ସେ ଦୋକାନ ଘର ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ବିଜନେସ ଷ୍ଟାଣ୍ଡାର୍ଡକୁ ଆସିନି ସେତେ ଦିନ ପର୍ଯ୍ୟନ୍ତ ସେମାନେ କୌଣସି ଭଡା ଦେବେ ନାହିଁ ପ୍ରଶାସନକୁ। ଏଭଳି ଭାବରେ 4ଟି ଟର୍ମ ଆଣ୍ଡ କଣ୍ଡିସନ ରହିଛି। ଏଥିସହିତ ଯୋଉ ମଠ ରହିଛି ଲଙ୍ଗୁଳି ମଠ, ସେ ମଠର ଯୋଉ ମନ୍ଦିର ରହିଛି ସେ ମନ୍ଦିର ରହିବ, କେବଳ ଅବଶିଷ୍ଟାଂଶ କୋଠାକୁ ଭାଙ୍ଗି ଦିଆଯିବ ଏବଂ ଯୋଉ ମଠର ମହନ୍ତ ଯିଏ ରହିଛନ୍ତି ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ଯେଭଳି ଭାବରେ ମଠର କୌଣସି ନୀତିକାନ୍ତି ଉପରେ ବ୍ୟାଘାତ ସୃଷ୍ଟି ହେବ ନାହିଁ ତା ଉପରେ ମଧ୍ୟ ଫୋକସ ରଖିଛନ୍ତି ଜିଲ୍ଲା ପ୍ରଶାସନ।
ନିହାତି ରୂପେ ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ଘଟଣାକୁ ନଜରରେ ରଖିଛନ୍ତି। ଏସବୁ ଉଚ୍ଛେଦ ସହ କେଉଁଭଳି ଭାବେ ବିଶୃଙ୍ଖଳା ନ ହୁଏ ତା ଉପରେ ମଧ୍ୟ ଗୋଟିଏ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲାଙ୍ଗୁଲି ମଠ जो मंदिर ସିଂହଦ୍ୱାର ସାମନା ଲେଫ୍ଟ ସାଇଡ୍ जो स्ट्रक्चर ଅଛି ସେ ସବୁ ବରଷ ରଥଯାତ୍ରା ପୂର୍ବ ଅନସେଫ୍ ଡିକ୍ଲେୟାର କରାଯାଏ और ସେଟା ଏକ୍ସଟ୍ରା ରିଇନଫୋର୍ସ କରିକି ତାଙ୍କୁ ୟୁଜ୍ କରାଯାଏ और ବହୁତ ରିସ୍କ ରୁହେ। ସୋ ଏଇ ବରଷ ଯେତେବେଳେ ରଥଯାତ୍ରା ହେଇଥିଲା ମୁଁ ଦେଖିଥିଲି ନିଜେ और ଆମକୁ ଲାଗିଲା କି ସେ ଷ୍ଟ୍ରକ୍ଚରକୁ ଇମିଡ଼ିଏଟଲି ରିମୁଭ୍ କରିବା କଥା ଆଫ୍ଟର ରଥଯାତ୍ରା। ସେଇ ଦିଗରେ ବାପସ ଆମେ ଟେକ୍ନିକାଲ କମିଟିକୁ ପଠାଇକିରି ଚେକ୍ କରାଇଲୁ और ଦେ ଫାଉଣ୍ଡ ହାଇଲି ଅନସେଫ୍। ସେଇ ଲାଇଟ୍ରେ ଆମେ ଡିସାଇଡ଼୍ କରିଛୁ और ସେ ଦିଗରେ जो ମଠରେ ରହନ୍ତି ମଠର ମହନ୍ତ ତାଙ୍କ ସାଙ୍ଗରେ କଥା ହେଲୁ और ତାଙ୍କ ଥ୍ରୁରେ ସେ କଥା ହେଇଛନ୍ତି ତାଙ୍କର ଦୋକାନୀ ଫୋକାନୀ ସାଙ୍ଗରେ।
କାଲି ଆମେ ଡିସାଇଡ଼୍ କରିଛୁ ସେଟାର ଡିମୋଲିଶ କରିବା ପାଇଁ।